ଲର୍ଡସରେ ଚମକିଲେ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଶତକ କରିଛନ୍ତି ହିଟମ୍ୟାନ୍। ପ୍ରଥମ ଭାରତୀୟ ଭାବେ ଲର୍ଡସରେ ଶତକ ହାସଲ କରିଛନ୍ତି। ୱାନ୍ଡେରେ 34ତମ ଶତକ ସହ କ୍ୟାରିୟରରେ ମୋଟ 51 ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଟେଷ୍ଟରେ 12 ଓ ଟି-20ରେ 5ଟି ସେଞ୍ଚୁରୀ ହାସଲ କରିଛନ୍ତି ରୋହିତ। ଇଂଲଣ୍ଡର 388 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ରୋହିତ ତାଙ୍କ ପୁରୁଣା ଫର୍ମକୁ ଫେରିଛନ୍ତି। ମାତ୍ର 84ଟି ବଲ୍ରୁ 11ଟି ଚୌକା ଏବଂ 4ଟି ଛକା ସହାୟତାରେ ଐତିହାସିକ ଶତକ ପୂରଣ କରିଛନ୍ତି। ଏହା ତାଙ୍କ କ୍ୟାରିୟରର 34ତମ ଦିନିକିଆ ଶତକ। ଏହା ସହିତ ଲର୍ଡସ ମାଟିରେ ଦିନିକିଆ ଶତକ ମାରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ 164 ରନ୍ର ଏକ ଶକ୍ତ ଭାଗିଦାରୀ କରି ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। 110 ବଲ୍ରେ 138 ରନ୍ କରି ଆଉଟ୍ ହୋଇଛନ୍ତି ରୋହିତ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ଉଭୟ ଟିମ୍ ପାଇଁ ମ୍ୟାଚ୍ ହେଉଛି କର ବା ମର ସ୍ଥିତି। ଯେଉଁ ଦଳ ଆଜିର ମ୍ୟାଚ୍ ଜିତିବ, ସେ ସିରିଜ୍ କବ୍ଜା କରିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଲର୍ଡସରେ ଚମତ୍କାର ପ୍ରଦର୍ଶନ ହିଟମ୍ୟାନଙ୍କର ଏବଂ ୱାନଡେରେ 34ତମ ଶତକ ହାସଲ କରିଛନ୍ତି ରୋହିତ ଶର୍ମା, ତାଙ୍କ ପୁରୁଣା ଫର୍ମକୁ ଫେରିଛନ୍ତି ଏବଂ ଐତିହାସିକ ରେକର୍ଡ ମଧ୍ୟ, ଲର୍ଡସରେ ସେଞ୍ଚୁରୀ କରିବାରେ ପ୍ରଥମ ଭାରତୀୟ ଦିନିକିଆରେ। ଶ୍ରୀଯୁକ୍ତ ପତି।
ଶର୍ମାଙ୍କ ବିଷୟରେ ଯେତେ କହିବା ସେତେ କମ୍। ମାନେ ଏଭଳିଆ ବ୍ୟାଟ୍ସମ୍ୟାନ ଯିଏକି ଏତେ ବର୍ଷ ଧରିକି ଭାରତୀୟ କ୍ରିକେଟକୁ ସେବା ଯୋଗେଇ ଆସିଛନ୍ତି। ଆମେ ଅଳ୍ପ ଦିନ ତଳେ କଥା ହଉଥିଲେ, କାରଣ ନାନା କଳ୍ପନା ଜଳ୍ପନା ଚାଲିଥିଲା କି ବୋଧହୁଏ ଲର୍ଡସର ଏହି ଏକ ଦିବସୀୟ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ହବ, ଇଣ୍ଡିଆନ କଲର୍ସରେ ଆମେ ଶେଷ ଥର ପାଇଁ ରୋହିତ ଶର୍ମାଙ୍କୁ ଦେଖିବୁ, ଏଇ ସବୁ ଆକଳନ ଲାଗୁଥିଲା। କିନ୍ତୁ ସେଇ ସମୟରେ ସିଏ ନିଜ ବ୍ୟାଟରୁ ଜବାବ ଦେଇଛନ୍ତି, କହିଛନ୍ତି କି ନାଇଁ, ମତେ ଏଇ ସବୁ ଆକଳନରୁ ମତେ ଦୂରରେ ରଖନ୍ତୁ, ମୁଁ 2027 ବିଶ୍ୱକପ୍ ଖେଳିବା ପାଇଁ ଚାହୁଁଛି। ଭାରତକୁ ଯୋଉଟା 2023 ବିଶ୍ୱକପରେ ମୁଁ ଅଧିନାୟକ ହିସାବରେ କରିପାରି ନଥିଲି, ତାହା 2027ରେ ତାକୁ ଆଚିଭ କରିବା ପାଇଁ ଚାହୁଁଛି। ଏବଂ ସେଇ ଜିନିଷ ସ୍ପଷ୍ଟ ଭାବରେ ତାଙ୍କ ବ୍ୟାଟିଂରୁ ଜଣା ପଡିଥିଲା। ଗୋଟେ କ୍ୟାଲକୁଲେଟେଡ ଇନିଂସ କୁହାଯିବ, କାରଣ ଆରମ୍ଭରୁ ଯେତେବେଳେ ରନ୍ର ପିଛା କରିବାକୁ ଥାଏ, ଯେତେବେଳେ ଗୋଟେ ଲକ୍ଷ୍ୟର ପିଛା କରିବାକୁ ଥାଏ, ସେତେବେଳେ କେମିତି କ୍ୟାଲକୁଲେସନ କରିକି କେତେବେଳେ ବଡ ସଟ୍ ଖେଳିବା କଥା, କେତେବେଳେ ଆକ୍ସେଲରେଟର ଉପରେ ପାଦ ରଖିବା କଥା, କେତେବେଳେ ରନ୍ ଗତିକୁ ବଢାଇବା କଥା, ସେଇଟାକୁ ବହୁତ ଭଲ ଭାବରେ ଜାଣିଛନ୍ତି ରୋହିତ ଶର୍ମା। ଆଜି ତାଙ୍କ ଇନିଂସରେ ବିଲକୁଲ ସେୟା ଦେଖିବାକୁ ମିଳିଥିଲା। ଶୁଭମନ ଗିଲଙ୍କ ସହିତ କେମିତି ବ୍ୟାଟିଂ କରିଥିଲେ, ତାପରେ ବିରାଟ କୋହଲିଙ୍କ ସହିତ କେମିତି ବ୍ୟାଟିଂ କଲେ, ସେଥିରେ ପୁରା ତଫାତ ଅଛି, ପୁରା ଫରକ ଜଣା ପଡୁଛି। ଏବଂ ଏଇଭଳିଆ ଭାବରେ ୱାନ୍ ଡେ କ୍ରିକେଟକୁ କେମିତି ଆପ୍ରୋଚ କରାଯାଏ, ତାହା ରୋହିତ ଶର୍ମା ଜାଣିଛନ୍ତି। 2013 ମସିହାରୁ ସେ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟରେ ଓପନ କରୁଛନ୍ତି। 2013 ଚାମ୍ପିୟନ୍ସ ଟ୍ରଫି ଯୋଉଟା ଇଂଲଣ୍ଡରେ ହେଇଥିଲା, ଇଣ୍ଡିଆ ଜିତିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ, ସେଠି ଧୋନି ତାଙ୍କୁ କହିଥିଲେ ଓପନ କରିବା ପାଇଁ, ସେ ଓପନର ଭାବରେ ଦେଖେଇଥିଲେ ତାଙ୍କର ପରାକ୍ରମ। ଏବଂ ଏପର୍ଯ୍ୟନ୍ତ ଭାରତୀୟ କ୍ରିକେଟରେ ଆପଣ ଦେଖନ୍ତୁ, ବହୁତ ବଡ ବଡ ଓପନର, ସଚିନ ତେନ୍ଦୁଲକରଙ୍କ କଥାଠୁ ନେଇକି ସୌରଭ ଗାଙ୍ଗୁଲି, ବୀରେନ୍ଦର ସେହୱାଗ ଏକ ଦିବସୀୟ କ୍ରିକେଟରେ, ଏବଂ ତାପରେ ସମସ୍ତେ ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ନାଁ ସେଇ ଲିଷ୍ଟରେ ଆସିବ, ସେଇ ଲେଜେଣ୍ଡ ମାନଙ୍କ ଭିତରୁ ଆସିବ। ପୂର୍ବତନ ଅଧିନାୟକ ମଧ୍ୟ ଏବେ ଶୁଭମନ ଗିଲଙ୍କୁ ସହିତ ଓପନ କରୁଛନ୍ତି। ଗିଲ୍ ଅଧିନାୟକ ହିସାବରେ ଗିଲ୍ ମଧ୍ୟ ଭଲ ଇନିଂସ ଖେଳିଥିଲେ। କିନ୍ତୁ ଓଭରଅଲ କହିଲେ ଏଇ ଇନିଂସରୁ ଜଣା ପଡୁଛି କି ରୋହିତ ଶର୍ମାଙ୍କ ପାଖରେ ଏବେ ବି କ୍ରିକେଟ ବାକି ଅଛି, ଏବେ ବି ସେ
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ପତି, ଯେ ଏଇ ଇନିଂସ ରୋହିତ ଶର୍ମାଙ୍କର ଦେଖିଲେ ଇଏ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅନେକ କ୍ରିକେଟ ତାଙ୍କଠାରୁ ଆହୁରି ବାକି ଅଛି ଏବଂ ଅନ୍ତର୍ଜାତୀୟ ଦିନିକିଆରେ ଯେଉଁ ଲିଜେଣ୍ଡସ୍ ମାନେ ରହିଛନ୍ତି, ତାଙ୍କ ଭିତରୁ ରୋହିତ ଶର୍ମା ଜଣେ, ନିହାତି ଭାବରେ ତାହା ପ୍ରମାଣିତ ହେଉଛି ବାରମ୍ବାର। ଧନ୍ୟବାଦ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।